କଟକରେ କମିସନରେଟ ପୋଲିସ ଆଜି ପାଳନ କରିଛି ୧୬ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କଟକରେ ଫିଟନେସ୍ର ମନ୍ତ୍ର ପ୍ରଚାର ପାଇଁ କମିସନରେଟ ପୋଲିସ ପକ୍ଷରୁ ରୋଡ୍ ରନ୍ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ସୁଯୋଗ ହାତଛଡ଼ା ନ କରି ମେୟର ଅନଫିଟ୍ ପୋଲିସ କର୍ମଚାରୀଙ୍କୁ ଫିଟ୍ ରହିବା କେତେ ଜରୁରୀ ତାହା ମନେ ପକାଇ ଦେଇଛନ୍ତି।
କଟକରେ ଆଜି କମିସନରେଟ ପୋଲିସ ପାଳୁଛି ୧୬ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଫିଟନେସ୍ର ମନ୍ତ୍ର ବାଣ୍ଟିବା ପାଇଁ କଟକରେ କମିସନରେଟ ପୋଲିସ ପକ୍ଷରୁ ଆୟୋଜିତ ହୋଇଥିଲା ରୋଡ୍ ରନ୍। କିନ୍ତୁ କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ଅତିଥି ଭାବେ ଆସିଥିବା କଟକ ମେୟର ପୋଲିସର ଫିଟନେସ୍ ଆଡ଼କୁ ଇସାରା କରି କହିଥିଲେ, ଫିଟନେସ୍ ପୋଲିସର ପ୍ରଥମ ଆବଶ୍ୟକତା, ତେଣୁ ଅନଫିଟ୍ ପୋଲିସ ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ସେହିପରି ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିବା ବାରବାଟୀ କଟକ ବିଧାୟକ କହିଥିଲେ, ପ୍ରତିଷ୍ଠା ଦିବସ ଅବସରରେ କମିସନରେଟ ପୋଲିସ ନିଜର ଆଚରଣ ସୁଧାରିବା ପାଇଁ ସଂକଳ୍ପ ନେବା ଆବଶ୍ୟକ।
ଯେତେ ଏଠି ଥାଉଜେଣ୍ଡସ୍ ଅଛନ୍ତି, ସବୁଠୁ ମୁଁ ଫିଟ୍ ବୋଲି ନିଜକୁ ମନେ କରେ। ମୁଁ ସେ ସାର୍ଟିଫିକେଟ୍ ନେଉନି, ମନେ କରେ। କାହିଁକି ନା ମୁଁ ଗୋଟେ ସଙ୍କଟଜନକ ଅପରେସନରୁ ଆସିଲା ପରେ ବି 12 ବର୍ଷ ଧରି ମୁଁ 6ଟାଳୁ ପଡ଼ିଆରେ ଥାଏ। ତେଣୁ ମୁଁ ନିବେଦନ କରିଛି ତିନିଟା କାରଣ। ଏକରେ ପୋଲିସ ଫୋର୍ସ ଆଗ ହେଉଛି ଷ୍ଟେଟ୍ର ଇଣ୍ଟରେଷ୍ଟ, ଦୁଇ ହେଉଛି ନିଜ ଇଣ୍ଟରେଷ୍ଟ, ଥାର୍ଡ଼ ହେଉଛି ଫ୍ୟାମିଲି ଇଣ୍ଟରେଷ୍ଟ। ଏ ତିନିଟାକୁ ବିଚାର କରି ଆମେ ସମସ୍ତେ ସୁସ୍ଥ ଏବଂ ଗୋଟିଏ ଘଣ୍ଟା ଏକ୍ସରସାଇଜକୁ ଯିବା।
ଯେହେତୁ ପ୍ରାୟ ସମସ୍ତେ ଏଜୁକେଟେଡ଼ ଲୋକ କମିସନରେଟ ପୋଲିସ ଅଣ୍ଡର ରୁହନ୍ତି, ସହରରେ ରୁହନ୍ତି ଏବଂ ସେହିପରି ଭାବରେ ପୋଲିସକୁ ତା'ର ପ୍ରଦର୍ଶନ କରିବା ଉଚିତ। ଏବଂ ମୁଁ ଆଜି ଆଶା କରିବି 16ତମ ବର୍ଷରେ ସେମାନେ, ଏଇଟା ଇଲେକ୍ସନ୍ ଇୟର୍ ଅଛି, ସେମାନେ ଜୁଡ଼ିସିୟସଲି ସବୁ କାମ କରନ୍ତୁ ଏବଂ ଲୋକଙ୍କର ଆସ୍ଥା ଭାଜନ ହୁଅନ୍ତୁ।
ଫାଉଣ୍ଡେସନ ଡେର ଫିଟନେସ୍ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ପୋଲିସକୁ ଫିଟନେସ୍ ପ୍ରତି ଏଭଳି କଟାକ୍ଷ କିଛି ଅନଫିଟ୍ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଅପ୍ରସ୍ତୁତ କରି ପକାଇଥିଲା। ଆଉ ପରେ ଆୟୋଜିତ ରୋଡ୍ ରନ୍ ପୋଲିସର ଫିଟନେସ୍କୁ ପଦାରେ ପକାଇ ଦେଇଥିଲା। ବକ୍ସି ବଜାର ପୋଲିସ ପଡ଼ିଆରୁ ବକ୍ସି ବଜାର, ଚଣ୍ଡୀ ମନ୍ଦିର ଛକ, ବିଜୁ ପଟ୍ଟନାୟକ ଛକ ଦେଇ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରୋଡ୍ ରନ୍ରେ ପ୍ରାୟ ସବୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଦୌଡ଼ୁଥିଲେ ମଧ୍ୟ ଅଧିକାଂଶ ଅଧିକାରୀ ଦୌଡ଼ି ପାରିନଥିଲେ। ଏହା ପୋଲିସ ଫିଟନେସ୍କୁ ନେଇ ଉଠୁଥିବା ପ୍ରଶ୍ନକୁ କିଛି ପରିମାଣରେ ସତ ବୋଲି ଦର୍ଶାଉଛି। ସେପଟେ ଡିସିପି କହିଛନ୍ତି, ସବୁ ସ୍ତରରେ ଧୀରେ ଧୀରେ ଉନ୍ନତି ଆଣି କମିସନରେଟ ପୋଲିସକୁ ଏକ ଉଦାହରଣରେ ପରିଣତ କରିବାର ପ୍ରୟାସ ଚାଲିଛି।
ଜନସାଧାରଣଙ୍କର ସମର୍ଥନରୁ, ଜନସାଧାରଣଙ୍କର କୋଅପରେସନରୁ ଉଣାଧିକ ଆମେ ସଫଳ ହେଇଛୁ, କିନ୍ତୁ ଆହୁରି ଲମ୍ବା ବାଟ ଅତିକ୍ରମ କରିବାକୁ ଅଛି। କଟକ ଭୁବନେଶ୍ୱର କମିସନରେଟ ପୋଲିସକୁ ଗୋଟେ ଫୋର୍ସ, ପ୍ରଫେସନାଲ ପୋଲିସ ଫୋର୍ସ ସ୍ଥାପନ କରିବା ପାଇଁ ପ୍ରତ୍ୟେକ ଦିନ ଆମେ ନିରନ୍ତର ପ୍ରୟାସ ରଖିଛୁ। ସମସ୍ତ କର୍ମଚାରୀ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି।
ତେବେ ପୋଲିସ ସହ ଦୌଡ଼ୁଥିବା କିଛି ସ୍ଥାନୀୟ ଯୁବକ ଯୁବତୀ ପୋଲିସକୁ ବେଶ୍ ପଛରେ ପକାଇ ସଫଳତାର ସହ ରୋଡ୍ ରନ୍ ଶେଷ କରିଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।